ମେଡିକାଲ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଡାକ୍ତରଖାନା ଭିତରେ ପଶିଛି ବର୍ଷା ପାଣି। ମେଡିକାଲ ଭିତରେ ପାଣି ପଶୁଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଡାକ୍ତରଙ୍କ ଚାମ୍ବର, ରୋଗୀଙ୍କ ବେଡ୍କୁ ମଧ୍ୟ ପାଣି ଆସିଛି। ଅଳ୍ପ ବର୍ଷା ହେଲେ ମଧ୍ୟ ବାରମ୍ବାର ପାଟନାଗଡ଼ ଡାକ୍ତରଖାନାର ଅବସ୍ଥା ବେହାଲ ହୋଇଯାଉଥିବା ନେଇ ସଙ୍ଗୀନ ଅଭିଯୋଗ। ଏ ଚିତ୍ର ହିଁ ବୟାନ କରୁଛି କି ସ୍ୱାସ୍ଥ୍ୟ ସେବା କେମିତି ପ୍ରଭାବିତ ହେଉଛି ଏବଂ ଯେଉଁଠି ରୋଗୀ ୟାକୁ ନେଇ ହନ୍ତସନ୍ତ ହୋଇଛନ୍ତି। ମେଡିକାଲ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଡାକ୍ତରଖାନା ଭିତରେ ପଶିଛି ବର୍ଷା ପାଣି। ମେଡିକାଲ ଭିତରେ ପାଣି ପଶୁଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଡାକ୍ତରଙ୍କ ଚାମ୍ବର, ରୋଗୀଙ୍କ ବେଡ୍କୁ ମଧ୍ୟ ପାଣି ଆସିଛି। ଅଳ୍ପ ବର୍ଷା ହେଲେ ମଧ୍ୟ ବାରମ୍ବାର ପାଟନାଗଡ଼ ଡାକ୍ତରଖାନାର ଅବସ୍ଥା ବେହାଲ ହୋଇଯାଉଥିବା ନେଇ ସଙ୍ଗୀନ ଅଭିଯୋଗ। ଏ ଚିତ୍ର ହିଁ ବୟାନ କରୁଛି କି ସ୍ୱାସ୍ଥ୍ୟ ସେବା କେମିତି ପ୍ରଭାବିତ ହେଉଛି ଏବଂ ଯେଉଁଠି ରୋଗୀ ୟାକୁ ନେଇ ହନ୍ତସନ୍ତ ହୋଇଛନ୍ତି।